ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ଆପଣ କେବେ ମେଘନାଥ ପାଚେରୀର ଚତୁଃପାର୍ଶ୍ୱରେ ପରିକ୍ରମା କରିଛନ୍ତି? ହୁଏତ କରିନଥିବେ, କାରଣ ଅନେକ ସମୟରେ ବାଧାବିଘ୍ନ ଆସୁଥିବ, ସମସ୍ୟା ଥିବ। କିନ୍ତୁ ଏବେ ପରିକ୍ରମା ପ୍ରକଳ୍ପରେ ଆପଣ ଚାରିପଟେ ମନ୍ଦିରର ଯେତେବେଳେ ଦର୍ଶନ ସାରିବେ, ସେତେବେଳେ ମେଘନାଥ ପାଚେରୀର ଚତୁଃପାର୍ଶ୍ୱରେ ଆପଣ ବିନା ସମସ୍ୟାରେ, କୌଣସି ବାଧାବିଘ୍ନ ନଥିବ, ଆପଣ ଚାରିପଟେ ବୁଲିପାରିବେ, ସବୁ ଦ୍ୱାରକୁ ଆପଣ ଦେଖିପାରିବେ। ତା ସହିତ ଚାରିପଟେ ବୁଲିଲା ବେଳକୁ ନୀଳଚକ୍ରକୁ ମଧ୍ୟ ଅତି ସ୍ପଷ୍ଟ ଭାବରେ ଦେଖିପାରିବେ। ଅନେକ ସମୟରେ ଜବରଦଖଲ ହେଇଥାଏ, ଜବରଦଖଲ ଯୋଗୁଁ ଚାରିପଟେ ବୁଲିବା ସେତିକି ସହଜ ହେଉନଥିଲା। କିନ୍ତୁ ଯେତେବେଳେ ପରିକ୍ରମା ପ୍ରକଳ୍ପର ଚିନ୍ତା କରାଗଲା, ସେତେବେଳେ ଜବରଦଖଲକୁ ଉଚ୍ଛେଦ କରାଗଲା। ଆଉ ଯେଉଁ ମଡ଼େଲ ଆପଣ ଦେଖୁଛନ୍ତି, ଏଇ ମଡ଼େଲ ହିଁ ଏବେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଚିତ୍ର ହେଉଛି ଏମିତି କି ଏବେ ଯେତେବେଳେ ଶ୍ରଦ୍ଧାଳୁମାନେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ଶ୍ରୀମନ୍ଦିରକୁ ଯେତେବେଳେ ଦର୍ଶନ କରିବା ପାଇଁ ଆସିବେ, ସେତେବେଳେ ଏଭଳି ଭାବରେ ମେଘନାଥ ପାଚେରୀର ଚତୁଃପାର୍ଶ୍ୱରେ ପରିକ୍ରମା କରିପାରିବେ। ଅତି ସହଜରେ ସେମାନେ ମେଘନାଥ ପାଚେରୀର ଚାରିପଟେ ଦେଖିପାରିବେ। କଥାରେ ଅଛି କି ଯେତେବେଳେ ଭକ୍ତ ମନ୍ଦିରକୁ ଯାଏ ଆଉ ଅନେକ ଭକ୍ତ ଯାଇପାରନ୍ତି ନାହିଁ କୌଣସି କାରଣ ଯୋଗୁଁ, ଅଣହିନ୍ଦୁଙ୍କୁ ପ୍ରବେଶ ନାହିଁ, ସେହି ସମୟରେ ରଥଯାତ୍ରା ସମୟରେ ସେମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରେ ଛିଡ଼ା ହେଇଥାନ୍ତି। ସେଇମାନେ ଯେଉଁମାନେ ମନ୍ଦିର ଭିତରୁ ଯାଇପାରିବେନି, ବେଢ଼ା ପରିକ୍ରମା କରିପାରିବେନି, ସେମାନେ ଅନ୍ତତଃ ଏବେ ଅତି ସହଜରେ ପରିକ୍ରମା କରିପାରିବେ, ଚତୁଃପାର୍ଶ୍ୱ ବୁଲିପାରିବେ। ଯେଉଁ ନୃତ୍ୟଶିଳ୍ପୀମାନେ ଯେତେବେଳେ ନୃତ୍ୟ କରୁଥିଲେ ସେମାନଙ୍କୁ ମଧ୍ୟ ଜାଗା ମିଳୁନଥିଲା, ଏବେ ସେମାନେ ମଧ୍ୟ ଚତୁଃପାର୍ଶ୍ୱରେ ବୁଲିକି ନୃତ୍ୟ ପରିବେଷଣ କରିପାରିବେ, ବାହାରେ ଛିଡ଼ା ହେଇକି ପ୍ରଭୁଙ୍କୁ ଡାକିପାରିବେ। ଇଏ ଚିତ୍ର ପୁରୀର, କିନ୍ତୁ ଏବେ ରାଜଧାନୀର ବିଭିନ୍ନ ଜାଗାରେ ଏମିତି ମଡ଼େଲ ଲାଗିଛି, ବିଭିନ୍ନ ଜାଗାରେ ରଖାଯାଇଛି ଆଉ ଲୋକମାନେ ଆସିକି ଏହାକୁ ଦେଖୁଛନ୍ତି, ଅନୁଭବ ପାଉଛନ୍ତି କି ଏଭଳି ଦିଶୁଛି ଏବେ ପୁରୀ, ଏଭଳି ଦିଶୁଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଏଭଳି ହିଁ ଦେଖାଯାଉଛି ପରିକ୍ରମା ପ୍ରକଳ୍ପ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣି ନନ୍ଦନଙ୍କ ସହ ଅନୁଜ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.